ଏଣିକି ସ୍ମାର୍ଟ କ୍ଲାସରୁମ୍ରେ ବସି ପାଠ ପଢ଼ିବେ ପିଲା। ସବୁକିଛି ଅତ୍ୟାଧୁନିକ ହେବ ବ୍ୟବସ୍ଥା। ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ହାଇସ୍କୁଲଗୁଡ଼ିକୁ 5T ଯୋଜନାରେ ସାମିଲ କରାଯାଇଛି। ରୂପାନ୍ତର ଯୋଜନାରେ ସ୍କୁଲଗୁଡ଼ିକ ସଜେଇ ହୋଇଛି। ଏହି କ୍ରମରେ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର 399ଟି ହାଇସ୍କୁଲକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋରଡ଼ା ବ୍ଲକ ପାଟପୁର ସରକାରୀ ଗାର୍ଲସ ହାଇସ୍କୁଲରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ପୌରାହିତ୍ୟରେ ଜିଲ୍ଲାସ୍ତରୀୟ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ। 399 ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟରେ ମୋଟ 239 କୋଟି 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି ଅବସରରେ ଛାତ୍ରୀ ପୂର୍ଣ୍ଣିମା ମାଣ୍ଡି କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ନିଜର ଅନୁଭୂତି ଓ ଭବିଷ୍ୟତର ଲକ୍ଷ୍ୟ ସମ୍ପର୍କରେ କଥା ହୋଇଥିଲେ।
ଆଜି ଯାହା ପାଞ୍ଚଟା ଜିଲ୍ଲାର ସବୁ ରୂପାନ୍ତରୀକରଣ ହେଇଛି, ସବୁଠୁ ଅଧିକା ହେଉଛି ଆମ ଜିଲ୍ଲା। ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଆମେ ଅଧିକା ଥିଲୁ ଏବଂ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସବୁ ହେଇଛି। ଆପଣ ତ ପିଲାମାନେ ଯାହା ନିଜ ଅନୁଭୂତିରୁ କହୁଥିଲେ, ଅତି ସୁନ୍ଦର ଭାବରେ କେବଳ ଘର ତ ନୁହେଁ, ମଡ଼ର୍ଣ୍ଣ ଷ୍ଟାଇଲରେ ପାଠପଢ଼ା ହେଉଛି। ଇ ଲାଇବ୍ରେରୀରୁ ନେଇକରି, କମ୍ପ୍ୟୁଟର ଲ୍ୟାବ୍ଠୁ ନେଇକରି, ଅନ୍ୟାନ୍ୟ କଥା ସମୟକୁ ନେଇକରି। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପିଲାଙ୍କ ପାଇଁ, ଆମ ପିଲାଙ୍କର ଭବିଷ୍ୟତ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ବ୍ୟକ୍ତିଗତ ଭାବେ ମୁଁ ବହୁତ ଖୁସି ଯେ ଏଭଳି କାର୍ଯ୍ୟକ୍ରମ ଯଦି ହାତକୁ ନିଆଯିବ ଏବଂ ଶିକ୍ଷା ଯଦି ପିଲାମାନଙ୍କ ଭିତରେ ତଳ ଲେବୁଲ ପର୍ଯ୍ୟନ୍ତ, ଗ୍ରାସରୁଟ୍ ତକ ଆସିବ, ତାହେଲେ ନିଶ୍ଚିତ ଭାବେ ଆମ ଦେଶ ବହୁତ ଆଗକୁ ଯାଇପାରିବ, ଯେଉଁ ଲେବୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
5T ଉପକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର 41ଟି ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିନିକା ବ୍ଲକ କର୍ତ୍ତଙ୍ଗ ହାଇସ୍କୁଲ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। କର୍ତ୍ତଙ୍ଗ ହାଇସ୍କୁଲର ଛାତ୍ରୀ ମୌସୁମୀ ପ୍ରଧାନ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆମେ ଚକଟି ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, ଏବେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛୁ। ଆଗର ଅପେକ୍ଷା ବହୁତ ବୁଝିପାରୁଛୁ। ସାଇନ୍ସ ଲାଇବ୍ରେରୀ ପଢ଼ୁଛୁ, ସାଇନ୍ସ ପ୍ରାକ୍ଟିକାଲ କରୁଛୁ। ଆଗ ଅପେକ୍ଷା, ଆଗ ବହିଟା ଆଉ ପଢ଼ୁଥିଲେ ଆମେ ବୁଝି ନା ପାରୁଥିଲେ, ଏବେ ସାଇନ୍ସ ପ୍ରାକ୍ଟିକାଲ କରୁଛୁ, ବୁଝି ବି ପାରୁଛୁ ସବୁ। ଆଉ ସ୍ୱଚ୍ଛ ପାନୀୟ ଜଳ, ଲାଟ୍ରିନ୍, ଇ ଲାଇବ୍ରେରୀ ସବୁ ସୁବିଧା ହେଇଛେ।
ସେହିଭଳି ବୌଦ୍ଧ ଜିଲ୍ଲାରେ 5T ଉପକ୍ରମରେ ରୂପାନ୍ତରିତ 24ଟି ହାଇସ୍କୁଲର ଲୋକାର୍ପଣ ହୋଇଛି। ଜହ୍ନାପଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଓ ଜିଲ୍ଲା ପରିଷଦ ସଭାପତି ପ୍ରଭାସିନ ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ତୃଣମୂଳ ସ୍ତର ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚି ପାରିଲେ ଶିକ୍ଷାର ମାନ ଉନ୍ନତ ହୋଇପାରିବ ନିଶ୍ଚିନ୍ତ। ବାରିପଦାରୁ ବଟକୃଷ୍ଣ ବିହାରୀ, ମୋରଡ଼ାରୁ ବିଶ୍ୱବନ୍ଦନ ବେହେରା, ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ସହ ବୌଦ୍ଧ ଜିଲ୍ଲା ଜହ୍ନାପଙ୍କରୁ ସୁଧାଂଶୁ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।